ବାଂଲାଦେଶ ମ୍ୟାଚ୍ରେ ଏହି ରେକର୍ଡ ଭାଙ୍ଗିବେ ହିଟମ୍ୟାନ୍। ରେକର୍ଡ ଭାଙ୍ଗିବାକୁ ଆଉ ଦରକାର ମାତ୍ର 87 ରନ୍। ଯଦି କରିବେ 87 ରନ୍, ଭାଙ୍ଗିଯିବ ଏହି ଦୁଇ ଭାରତୀୟଙ୍କ ରେକର୍ଡ। 36 ବର୍ଷୀୟ ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଶ୍ୱକପ୍ରେ ହାରାହାରି 72 ଆଭାରେଜରେ 217 ରନ୍ ସଂଗ୍ରହ କରିଛନ୍ତି। ଇତିମଧ୍ୟରେ ଏକ ଶତକ ଏବଂ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସେ ବର୍ତ୍ତମାନ ବିଶ୍ୱକପ୍ 2023ରେ ଭାରତୀୟ ଦଳରୁ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ବିଶ୍ୱକପ୍ 2023ରେ ଉତ୍ସାହ ଜାରି ରହିଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଏହାର ପ୍ରଥମ ତିନୋଟି ମ୍ୟାଚ୍ ଜିତି ସାରିଛି। ଏହାର ପରବର୍ତ୍ତୀ ମ୍ୟାଚ୍ 19 ଅକ୍ଟୋବରରେ ପୁନେରେ ବାଂଲାଦେଶ ବିପକ୍ଷରେ ହେବ। ଏହି ମ୍ୟାଚ୍ରେ ଏବଂ ପୁରା ବିଶ୍ୱକପ୍ରେ ରୋହିତ ତାଙ୍କର ନାମ ଏକ ସ୍ୱତନ୍ତ୍ର ରେକର୍ଡ କରିପାରିବେ। ସେ ଯେଉଁ ଗତିରେ ବ୍ୟାଟିଂ କରୁଛନ୍ତି, ଏହି ରେକର୍ଡ ଭାଙ୍ଗିବାରେ ସେ ସଫଳ ହେବେ ବୋଲି ପୂର୍ଣ୍ଣ ଆଶା ରହିଛି। ବାସ୍ତବରେ ବିଶ୍ୱକପ୍ର ଗୋଟିଏ ସିଜନରେ ଅଧିନାୟକ ଭାବରେ ସର୍ବାଧିକ ସ୍କୋର କରିଥିବା ଭାରତୀୟ ଖେଳାଳିଙ୍କ ଏହା ହେଉଛି ରେକର୍ଡ। ଏହି ପ୍ରସଙ୍ଗରେ ରୋହିତଙ୍କ ପାଇଁ ମହେନ୍ଦ୍ର ସିଂଙ୍କ ରେକର୍ଡ ପାଖାପାଖି ଅଛି। 36 ବର୍ଷୀୟ ରୋହିତ ଏହି ବିଶ୍ୱକପ୍ରେ 217 ରନ୍ କରିଛନ୍ତି। ଇତିମଧ୍ୟରେ ଏକ ଶତକ ଓ ଅର୍ଦ୍ଧଶତକ ଅଛି। ଏମ୍ଏସ୍ ଧୋନି 2011 ବିଶ୍ୱକପ୍ରେ 241 ରନ୍ ଏବଂ 2015 ବିଶ୍ୱକପ୍ରେ 237 ରନ୍ର ସ୍କୋର କରିଥିଲେ। ରୋହିତ 25 ରନ୍ ସ୍କୋର କରିବା ମାତ୍ରେ ଧୋନିଙ୍କ ରେକର୍ଡ ଭାଙ୍ଗିବେ। ଏଥିସହିତ କପିଲ ଦେବ, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ରେକର୍ଡ ମଧ୍ୟ ରୋହିତଙ୍କ ଟାର୍ଗେଟରେ ରହିବ। 1983 ବିଶ୍ୱକପ୍ରେ ଭାରତୀୟ ଦଳ ଚାମ୍ପିୟନ ହୋଇଥିବା ବେଳେ କ୍ୟାପ୍ଟେନ୍ କପିଲ ଦେବ ଏହି ଟୁର୍ଣ୍ଣାମେଣ୍ଟରେ 303 ରନ୍ ସଂଗ୍ରହ କରିଥିଲେ। ତାଙ୍କ ରେକର୍ଡକୁ ପଛରେ ପକାଇବାକୁ ରୋହିତ ଶର୍ମାଙ୍କୁ ଆଉ 87 ରନ୍ ଆବଶ୍ୟକ। ଏଥିସହିତ ବିରାଟ କୋହଲି 2019 ବିଶ୍ୱକପ୍ରେ ପାଞ୍ଚ ଅର୍ଦ୍ଧଶତକ ସହାୟତାରେ 443 ରନ୍ କରିଥିଲେ। ଏହି ତାଲିକାରେ ଶୀର୍ଷରେ ସୌରଭ ଗାଙ୍ଗୁଲି ଅଛନ୍ତି। 2003 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ କରୁଥିବା ସୌରଭ ଗାଙ୍ଗୁଲି ତିନୋଟି ଶତକ ସାହାଯ୍ୟରେ 465 ରନ୍ କରିଥିଲେ। ଏହି ଦୁଇଟି ବ୍ୟତୀତ କୌଣସି ଭାରତୀୟ ଅଧିନାୟକ ବିଶ୍ୱକପ୍ରେ ଗୋଟିଏ ସିଜନରେ 400ରୁ ଅଧିକ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ଭାରତୀୟ ଖେଳାଳିଙ୍କ ମଧ୍ୟରେ ସଚିନ ତେନ୍ଦୁଲକର ବିଶ୍ୱକପ୍ରେ ସର୍ବାଧିକ 2278 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ 20ଟି ମ୍ୟାଚ୍ରେ 1195 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ 29 ବିଶ୍ୱକପ୍ ମ୍ୟାଚ୍ରେ 1186 ରନ୍ କରିଛନ୍ତି ବିରାଟ କୋହଲି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।